ଫଲୋ କର ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିଦିଅ। ଏତେ ମେକଅପ୍ ଦେଲା ଯେ ମୋତେ ଥଣ୍ଡା ହିଁ ହେଇଗଲା। କେହି ବି ତାକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି। ରାତି 4ଟା ବାଜିଲାଣି, अभी तक ଆମର ଖତମ ହେଇନି, ଚାଲିଛି। ତ ଏତେ ପିଲାଟା ଏତେ ଷ୍ଟ୍ରଗଲ୍ କର। ହାଇ ଗାଇସ୍।
ଓକେ, ଏବେ ମ୍ୟାମ୍ଙ୍କର ଯାହା ବି ଡଷ୍ଟ ବଗେରା ଥିବ ଫେସ୍ରେ ସବୁ ପଳେଇବ। ଫାଇନାଲି ଟ୍ୱିଙ୍କଲ୍ ମ୍ୟାମ୍ଙ୍କର କଲର୍ ହାତରେ ହେଇଗଲା। ବାସ୍, ମୁଁ ସେମିତି ହିଁ କଲର୍ କରିଦେଇଥିଲି, ଏତେ ବି ଭଲସେ ହେଇନି। ବାସ୍, ଫଟୋ ସୁଟ୍ ଆମକୁ ଏତିକି କଲର୍ ଦରକାର ନା ମ୍ୟାମ୍? ଓକେ, ଏବେ ମେକଅପ୍ ଭିଡ଼ିଓ ଦେଖିବା।
ହାଇ ଗାଇସ୍, ଆଜିର ଗେଟଅପ୍ ଆଉ ଆଜିର ଲୁକ୍, ଶାଢ଼ୀ ଆଉ ବେଙ୍ଗଲୀ ଲୁକ୍, ମାନେ ଦୁର୍ଗା ପୂଜା ପାଇଁ ଏ ଲୁକ୍ଟା ଆଉ ଦିଶା ମହାପାତ୍ର ଏ ଲୁକ୍ର କାରଣ। କେମିତି କ'ଣ ମେକଅପ୍ ହେଇଛି ଆଉ କେମିତି କ'ଣ ଶାଢ଼ୀ ପିନ୍ଧା ହେଇଛି, କେମିତି ଲାଗିଲା, ପ୍ଲିଜ୍ ଜଣେଇବେ ତା କମେଣ୍ଟ ଇଏରେ। ଆଉ ଦିଶା ପାତ୍ର ବ୍ଲଗ୍ କେହି ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋତେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆକୁ ଫଲୋ କର ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିଦିଅ। ଏତେ ମେକଅପ୍ ଦେଲା ଯେ ମୋତେ ଥଣ୍ଡା ହିଁ ହେଇଗଲା। କେହି ବି ତାକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି। ରାତି 4ଟା ବାଜିଲାଣି, अभी तक ଆମର ଖତମ ହେଇନି, ଚାଲିଛି। ତ ଏତେ ପିଲାଟା ଏତେ ଷ୍ଟ୍ରଗଲ୍ କରୁଛି, ତା କଥାଟା ବି ବୁଝ। ଯିଏ କଷ୍ଟ ନ କରିକି ସମସ୍ତ ମାନେ ତାଙ୍କମାନଙ୍କ କଥା ବୁଝ, ଯିଏ କଷ୍ଟ କରୁଛ ତା କଥା ବି ଟିକେ ବୁଝ। Bye guys.
ঢাক বাজা, কাসর বাজা, উলু দে আর শাঁখ বাজা, বছর পরে আবার।